ପଶୁପକ୍ଷୀ ସମସ୍ତେ ପ୍ରେମର ଡୋରିରେ ବନ୍ଧା। ସ୍ନେହ ପ୍ରେମ ଦେଲେ କିପରି ପଶୁ ବି ମଣିଷର ବୋଲ ମାନେ କଥା ବୁଝେ, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଅନୁଗୁଳ ସ୍ଥିତ ଏକ ଗୋଶାଳାରେ। ଶିକ୍ଷିତ ଯୁବକ ଓ ବାଛୁରୀଙ୍କ ମଧ୍ୟରେ ଏ ଭଲ ପାଇବା ଆପଣ ଦେଖିଲେ ବେଶ୍ ଖୁସି ହେବେ।
ରାଧାରାଣୀ, ରାଧାରାଣୀ, ଆ ଆ, ରାଧାରାଣୀ, ରାଧାରାଣୀ, ଆ ଆ, ରାଧାରାଣୀ, ରାଧାରାଣୀ।
ମଣିଷ ଓ ପଶୁ ଭିତରେ ଥିବା ଅନାବିଳ ପ୍ରେମ ଆମେ ଦେଖୁଛେ। ଅନୁଗୁଳରେ ଏଭଳି ଏକ କାହାଣୀ ନଜରକୁ ଆସିଛି, ଯେଉଁଠି ମଣିଷ ଓ ପଶୁ ମଧ୍ୟରେ ସମ୍ପର୍କ ନିବିଡ଼ ହେବାରେ ଲାଗିଛି।
ଏ ଚିତ୍ର ଅନୁଗୁଳ ଗୋଶାଳାର। ଗୋଶାଳାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି ମୁନା କୁମାର। ଗୋଟିଏ ଡାକ ରାଧାରାଣୀ ବୋଲି ଡାକିବା ମାତ୍ରେ ଯେଉଁଠି ଥିଲେ ବି ପାଖକୁ ଦୌଡ଼ି ଆସୁଛି କୁନି ବାଛୁରୀଟି।
ରାଧାରାଣୀ, ଆ ଆ, ରାଧାରାଣୀ।
କୋଳରେ ବସୁଛି, ପାଖରେ ଶୋଉଛି, ସତେ ଯେମିତି ମଣିଷ ପରି ବ୍ୟବହାର। ଯୁଆଡ଼େ ଗଲେ ବି ପଛେ ପଛେ ଯାଉଛି। ମୁନା ଓ ରାଧାରାଣୀଙ୍କ ସମ୍ପର୍କ ସମସ୍ତଙ୍କୁ ବିଭୋର କରିଦେବା ପରି।
ମାନେ ପୁରା ସମ୍ପୂର୍ଣ୍ଣ ଧ୍ୟାନର ସହିତ ତାର ସେବା କରୁଛୁ। ତ ୟା ଦ୍ୱାରା ତାର ଆଉ ଆମ ପ୍ରତି ଗୋଟେ ସମ୍ପର୍କ ଗଢ଼ି ଉଠିଛି। ଆମେ ତାକୁ ରାଧାରାଣୀ ବୋଲି ନାଁ ଦେଇଛୁ। ରାଧାରାଣୀ ବୋଲି ଡାକିଦେଲେ ଯେତେ ବାଟରେ ଥିଲେ ବି ସେ ବୋବେଇକି ଦୌଡ଼ି ଆସୁଛି ପାଖକୁ, ପଛେ ପଛେ ଯାଉଛି, ନିଜ ପାଖରେ ଶୋଉଛି ଆଉ ଶରୀରକୁ ଚାଟୁଛି। ଆଉ ଗୋମାତା ଶରୀରକୁ ଚାଟିଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ତାଙ୍କୁ ସ୍ପର୍ଶ କଲେ ବି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ।
ସେଥିରେ ସେ ପ୍ରମାଣ କରିଛନ୍ତି ଯେ ମଣିଷର ପଶୁ ସହିତ ଯେଉଁ ଆଦିମ କାଳରୁ ସମ୍ପର୍କଟା ରହିଛି, ପ୍ରକୃତ ଆଜି ଆମେ ବଞ୍ଚୁଛେ ପଶୁମାନଙ୍କ ଉପରେ ବି ନିର୍ଭର କରୁଛେ। ଗାଈର କ୍ଷୀର, ଗାଈର ଗୋବର ସବୁ ଆମ କାମରେ ଲାଗୁଛି। କିନ୍ତୁ ଆମେ ବେଳେବେଳେ ଦେଖିଛୁ ଲୋକମାନେ ଗରମ ପାଣି କୁକୁରକୁ ପକାଇ ଦେଉଛନ୍ତି, ଲୋକମାନେ ବୁଲା ଗାଈ ଗୋରୁକୁ ଜୋରରେ ବାଡ଼ିରେ ପିଟି ଦେଉଛନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ ଜୀବମାନଙ୍କ ପ୍ରତି ଯେଉଁ ଦୟା ପ୍ରଦର୍ଶନ କରି ମୁନା ଭାଇ ଆମ ଅନୁଗୁଳର, ସେ ଗୋଟେ ସାରା ପୃଥିବୀରେ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ସାଜିଛନ୍ତି।
ପଶୁ ହେଲେ ବି କ'ଣ ହେଲା, ସେ ବି ବୁଝୁଛି ମଣିଷର ସ୍ନେହ, ପ୍ରେମ, ରାଗ, ରୁଷା ସବୁକିଛି। ମଣିଷ ଯେମିତି ଭଲ ପାଇବା ପରେ ସେ ବି ସେମିତି ବ୍ୟବହାର କରୁଛି। ମୁନା ଯେଉଁଠି ରାଧାରାଣୀ ସେଇଠି। ମୁନା ବାହାରକୁ କାମରେ ଗଲେ ରାଧାରାଣୀ ଫାଟକ ପାଖରେ ତାଙ୍କର ଫେରିବା ବାଟକୁ ଅନେଇ ରହୁଛି। 5 ମାସ ତଳେ ରୋଗଗ୍ରସ୍ତ ଗାଈର ସେବା କରିଥିଲେ ମୁନା। ବାଛୁରୀକୁ ଜନ୍ମ ଦେବାର କିଛି ଦିନ ପରେ ଗାଈଟି ଆଖି ବୁଜିଦେଲା। ଆଉ ସେବେଠାରୁ ରାଧାରାଣୀର ସବୁ ଦାୟିତ୍ୱ ତୁଲାଇ ଆସୁଛନ୍ତି ମୁନା। ଆଉ ମୁନା ଏବେ ପାଲଟି ଯାଇଛନ୍ତି ରାଧାରାଣୀ ପାଇଁ ମା।
ବର୍ତ୍ତମାନ ଯୁଗରେ ମଣିଷ ମଣିଷକୁ ଭଲ ପାଉନି, ମଣିଷ ମଣିଷ ଭିତରେ ତିକ୍ତତା ବୃଦ୍ଧି ପାଉଛି। ତେଣୁ ଆମେ ଆଜି ଯାହା ଦେଖିଲୁ, ଏକ ବେଜୁବାନ ପଶୁ ଏବଂ ମଣିଷ ଭିତରେ ଯେଉଁ ସମ୍ପର୍କର ସେତୁ ତିଆରି ହେଇଛି, ତାହା ନିଶ୍ଚିତ ଭାବରେ ମଣିଷ ସମାଜ ପାଇଁ ଶିକ୍ଷଣୀୟ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଲଢ଼ିବା ସମ୍ଭବ ହେବ ନାହିଁ। ଛତିଶଗଡ଼ ବିଜୟ ସଂକଳ୍ପ ର୍ୟାଲିରେ କଂଗ୍ରେସ ସମେତ ତମାମ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସ ହିଁ ଦୁର୍ନୀତିର ଗ୍ୟାରେଣ୍ଟି, ଆଉ ଦୁର୍ନୀତି ବିରୋଧରେ ଆକ୍ସନ।